ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 20 ଅଗଷ୍ଟ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1828 ଅଗଷ୍ଟ 20 ତାରିଖରେ ରାଜା ରାମମୋହନ ରାୟଙ୍କ ବ୍ରହ୍ମ ସମାଜର ପ୍ରଥମ ଅଧିବେଶନ କୋଲକାତାରେ ଅନୁଷ୍ଠିତ ହୋଇଥିଲା। ଏହି ଘଟଣା ଭାରତରେ ଏକ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ବ୍ରହ୍ମ ସମାଜର ଆରମ୍ଭକୁ ଚିହ୍ନିତ କରିଥିଲା। ଏହି ସଭାଗୁଡ଼ିକ ଧର୍ମ, ଜାତି, ଲିଙ୍ଗ ନିର୍ବିଶେଷରେ ସମସ୍ତ ଲୋକଙ୍କ ପାଇଁ ଖୋଲା ଥିଲା। 1944 ଅଗଷ୍ଟ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ସେ ଜଣେ ଭାରତୀୟ ରାଜନେତା ଏବଂ ପାଇଲଟ ଥିଲେ, ଯିଏ 1984ରୁ 1989 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 40 ବର୍ଷ ବୟସରେ ଭାରତର ସବୁଠାରୁ କନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1966 ମସିହାରେ ଭାରତ ଫେରିଆସିଲେ ଏବଂ ରାଷ୍ଟ୍ରାୟତ୍ତ ଇଣ୍ଡିଆନ୍ ଏୟାରଲାଇନ୍ସର ଜଣେ ବୃତ୍ତିଗତ ପାଇଲଟ ହେଲେ। 1940 ଅଗଷ୍ଟ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜେନ୍ଦ୍ର କୁମାର ପଚୌରୀ। 2002ରୁ 2015 ପର୍ଯ୍ୟନ୍ତ ଚତୁର୍ଥ ଏବଂ ପଞ୍ଚମ ମୂଲ୍ୟାଙ୍କନ ଚକ୍ର ସମୟରେ ଆନ୍ତଃ ସରକାରୀ ଜଳବାୟୁ ପରିବର୍ତ୍ତନ ପ୍ୟାନେଲର ଅଧ୍ୟକ୍ଷ ଥିଲେ। ତାଙ୍କ ନେତୃତ୍ୱରେ ଆଇପିସିସିକୁ 2007ରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଏନ୍ସି ଷ୍ଟେଟ୍ର ଅର୍ଥନୀତି ଏବଂ ବ୍ୟବସାୟ ବିଭାଗରେ ସହାୟକ ପ୍ରଫେସର ଏବଂ ପରିଦର୍ଶକ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। 1991 ଅଗଷ୍ଟ 20 ତାରିଖରେ ମୃତ୍ୟୁବରଣ କରିଥିଲେ ଗୋପୀନାଥ ମହାନ୍ତି। ସେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଥିଲେ। ତାଙ୍କ ଲେଖାମାନ ଓଡ଼ିଆ ଓ ଅନ୍ୟାନ୍ୟ ଭାଷାରେ ଅନୁଦିତ ହୋଇ ପ୍ରକାଶିତ ହୋଇଛି। ତାଙ୍କର ପ୍ରମୁଖ ରଚନା ମଧ୍ୟରେ ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଗଳ୍ପ ଆଦି ଅନ୍ୟତମ। ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରେ ସେ ଲେଖିବା ଆରମ୍ଭ କରିଥିଲେ। ତାଙ୍କ ଲେଖାରେ ଓଡ଼ିଆ ଚଳଣି, ସମତଳ ଓ ପାହାଡ଼ି ଜୀବନର କାହାଣୀ, ସାଧାରଣ ମଣିଷର କଥାଭାଷା ଆଦିର ବ୍ୟବହାର ଦେଖିବାକୁ ମିଳିଥାଏ। ସେ 24ଟି ଉପନ୍ୟାସ, 11ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ, କନ୍ଧ, ଗଡ଼ବା, ସଉରାଙ୍କ ଭାଷା ଉପରେ 5ଟି ବହି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।